ବାଲେଶ୍ୱର ଜିଲ୍ଲା ଖଇରାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣଭାର ସହି ନପାରି ନୂଆଗାଁର ଗୌରାଙ୍ଗ ବାରିକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଧାର କରଜ କରି 5 ଏକର ଜମିରେ ସେ ଭାଗ ଚାଷ କରିଥିଲେ। ତେବେ ବର୍ଷାଜନିତ କ୍ଷତି ଏବଂ ରୋଗ ପୋକ ଲାଗିଯିବାରୁ ଫସଲ ନଷ୍ଟ ହୋଇଯାଇଥିଲା। ଗୌରାଙ୍ଗ ଗୋବିନ୍ଦପୁର ସୋସାଇଟିରୁ 12,000 ଟଙ୍କା, ଔପଦା କୋଅପରେଟିଭ ବ୍ୟାଙ୍କରୁ 15,000 ଟଙ୍କା ଏବଂ ବନ୍ଧନ ସଂସ୍ଥାରୁ 40,000 ଟଙ୍କା ଋଣ କରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ତେଣୁ ଋଣ ପରିଶୋଧ ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
କାଲି ସନ୍ଧ୍ୟାରେ କ୍ୟାଜୁଆଲିଟି ମେମୋ ରିସିଭ୍ ହେଇଛି CSC ଖଇରାରୁ ଯେ Gauranga Barik, son of late Krishnachandra Barik of Nuagaon, receive dead ହେଇଛନ୍ତି। ସେ କନେକ୍ସନରେ ଆମେ ଇନକ୍ୱାରି ପାଇଲୁ ଯେ ଏଇଟା ସସ୍ପେକ୍ଟେଡ୍ ସୁଇସାଇଡ୍ ହ୍ୟାଙ୍ଗିଂ। ଆଉ ଏଥିରେ Khaira police station UD case number 25 registration ହେଇଛି ଏବଂ ଆଜି ଇନକ୍ୱେଷ୍ଟ ସରିଗଲାଣି।
ସିଏ ତାଙ୍କର ଭାଗ ଚାଷୀ କରିକି ଚଳନ୍ତି। ତାଙ୍କର ଜମି ବୋଲିକି ଗୁଣ୍ଟେ ନାହିଁ। ବହୁତ ଟଙ୍କା ସିଏ ଲୋନ୍ରେ ଅଛନ୍ତି। ଯେଉଁ ଟଙ୍କା ଆଣିଥିଲେ ଚାଷ ପାଇଁ ଲୋନ୍ କରିଥିଲେ, ବର୍ଷା ଯୋଗୁରୁ ସେ ଚାଷରୁ କିଛି ଲାଭ ପାଇଲେନି। ସେଥିପାଇଁ ସିଏ ଭାରସାମ୍ୟ ହରାଇକି କାଲି ଦିନ 3ଟା ବେଳେ ଦୌଡ଼ି ଦେଇଦେଇଛନ୍ତି।